ମୋ ଝିଅକୁ ମାରି ଦେଇଛନ୍ତି। ତାଙ୍କ ବଂଶ ଯାକ, ତା ଶାଶୁ ଶ୍ୱଶୁର ସ୍ୱାମୀ ମାରି ଦେଇଛନ୍ତି ମୋ ଝିଅକୁ।
ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପ୍ରେମ ବିବାହ ହେଲା ମୃତ୍ୟୁର କାରଣ। ଜୀବନ ଆରମ୍ଭ ନ ହେଉଣୁ ଚାଲିଗଲା ନବବଧୂର ଜୀବନ। ଏହିପରି ଏକ ହୃଦୟ ବିଦାରକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବାରିହାପୁର ଅଞ୍ଚଳର ଚାନ୍ଦପୁର ଗ୍ରାମର ଜଣେ ନବବିବାହିତା ବଧୂର ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ଯୁବତୀ ଜଣଙ୍କ ହେଲେ ପରଜଙ୍ଗ ଥାନା ଅନ୍ତର୍ଗତ ଚାନ୍ଦପୁର ଗ୍ରାମର କାଳିଆ ସାହୁଙ୍କ ସ୍ତ୍ରୀ ରୂପାଲି ବିଶ୍ୱାଳ, 22 ବର୍ଷ। ସୂଚନା ଯେ ଚାନ୍ଦପୁର ଗ୍ରାମର ବିଚ୍ଛନ୍ଦ ସାହୁଙ୍କ ପୁଅ କାଳିଆ ସାହୁଙ୍କ ସହିତ ଖଇରାମୁଣ୍ଡା ଗ୍ରାମର ସ୍ୱର୍ଗତ ତ୍ରିନାଥ ବିଶ୍ୱାଳଙ୍କ ଝିଅ ରୂପାଲି ବିଶ୍ୱାଳ ଗତ 3 ମାସ ତଳେ ପ୍ରେମ ବିବାହ କରିଥିଲେ। ଆଜି ଦିନବେଳା ଖାଇବା ପରେ ଉଭୟ ପତିପତ୍ନୀଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ଲାଗିଥିଲା। ଏଥିରେ ରାଗି ଯାଇ ରୂପାଲି ଘର ମଧ୍ୟକୁ ପଶିଯାଇ କବାଟ ଦେଇ ଲୁଗା ସାହାଯ୍ୟରେ ଫ୍ୟାନ୍ ଯୋଗେ ଝୁଲି ପଡ଼ିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ କବାଟ ଭାଙ୍ଗି ରୂପାଲିଙ୍କୁ ଉଦ୍ଧାର କରି ତାଳଚେର ମଣ୍ଡାପାଳ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମଣ୍ଡାପାଳ ଚିକିତ୍ସାଳୟରୁ ଖବର ପାଇ ରୂପାଲିଙ୍କ ପରିବାର ଲୋକ ପହଞ୍ଚିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବା ଦେଖି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାତ୍ର ରୂପାଲିଙ୍କ ପରିବାର ଲୋକ ରୂପାଲିଙ୍କ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ କାହିଁକି ତାଙ୍କୁ ବିଳମ୍ବରେ ଖବର ଦେବା ସହ ଉପଯୁକ୍ତ ଚିକିତ୍ସା କରାଇନଥିଲେ ବୋଲି କହୁଛନ୍ତି। ରୂପାଲିଙ୍କ ମା ଉର୍ମିଳା ବିଶ୍ୱାଳ ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ମୋ ଝିଅକୁ ହତ୍ୟା କରାଯାଇଛି। ରୂପାଲିକୁ କୌଣସି ବିଷ ପିଆଇ ଦେଇଥିବା, ନହେଲେ ତାକୁ ମାରି ଝୁଲେଇ ଦେଇଥିବା ଅଭିଯୋଗ କରିଛନ୍ତି। ପରେ ଖବର ପାଇ ଟାଉନ ପୋଲିସ ପହଞ୍ଚି ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ବେଳେ ତଦନ୍ତ ଜାରି ରଖିଛି। Bureau report, Angul TV.
ମୁଁ ଗୁଣ୍ଡିଚା ବିଶ୍ୱାଳ। ସେ ଆମକୁ ଯେତେବେଳେ ମେଡ଼ିକାଲ ଆଣିଲେ, ସେ ଆମକୁ କିଛି ଜଣେଇ ନାହାନ୍ତି। ମଲା ପରେ ଯାଇକିନା ଆମ ପୁତୁରା ଗୋଟେ ଆସିଥିଲା, ଝିଅର ଭାଇ, ସାନ ଭାଇଟି। ସେ ସେଠୁ ଆମ ଘରକୁ ଫୋନ୍ କଲା, କହିଲା, ଦଦା, ଆଉ ଆମ ଝିଅ ନାହିଁ। ଆମେ କହିଲୁ, ସିଏ ଯଦି ପରଜଙ୍ଗ ନେଲେ, ତାପରେ ମଣ୍ଡାପାଳ ନେଲେ, ଆମେ ହେଇ ବାଟ ଦେଇକିନା ଆଇଲେ, ଆମକୁ ଟିକେ ଜଣେଇଲେନି। ଆମକୁ ସେଇଟା ବେଶୀ ବାଧି ଯାଇଛି। ଆମେ ଯେତେବେଳେ ଆସିଲୁ, ଦେଖିଲାକୁ ସେ ପୁଅର ବାପ ଆଉ ପୁଅ ଆଉ ତାଙ୍କ ଗାଁରୁ ଜଣେ ଆମ ଗାଁ ଝିଅ ସେ ପଡ଼ିଛି, ସେ ଭାର ସ୍ୱାଇଁ, ଆଉ ତାଙ୍କର ଜଣେ ନାନୀ ହେବ କିଏ ସେଣ୍ଟ ପିସିନ କ'ଣ, ତାକୁ ସେଠୁ ପଚରା ପଚରି କଲୁ, ସେ ଆମେ ଆସିଲୁ ମଣ୍ଡାପାଳେ, ଏମିତି ଏମିତି ଘଟଣା। ଆଉ ରୂପାଲି ବିଶ୍ୱାଳ।
ଝିଅର ନାଁ କ'ଣ ଥିଲା? କାହା ଘରେ ବାହାଘର କରିଥିଲେ? କୋଉ ଗାଁରେ ବାହାଘର କରିଥିଲେ?
ଚାନ୍ଦପୁର ଗ୍ରାମରେ ବାହାଘର ହେଇଥିଲା।
ତାଙ୍କ ସ୍ୱାମୀ ନାଁ କ'ଣ ଥିଲା?
ତାଙ୍କ ସ୍ୱାମୀ ନାଁ କାଳିଆ, କାଳିଆ, କାଳିଆ।
ଆଉ ତାଙ୍କ ଶ୍ୱଶୁର?
ଶ୍ୱଶୁର କ'ଣ ନା କ'ଣ ବିଛନ୍ଦ।
ତ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ ନ୍ୟାୟ ପାଇବୁ ଆଉ।
5ରେ ବାହାଘର କରିଥିଲି ମୋ ଝିଅକୁ। 8 ଦିନ ହେଲା ମୁଁ ଯା ଦେଖି ଯାଇକିନା ଆଇଥିଲି। ମୁଁ ଆଇଲି, ଆଇଲା ପରେ ମୋ ଝିଅ କାଲି 4ଟା ବେଳକୁ, 2ଟା କି 4ଟା ବେଳକୁ ମୋ ପୁଅକୁ ଫୋନ୍ କଲେ, ମୋଡ଼ିକି ବି କଲେନି। ମାରି ଦେଇକିନା ପରଜଙ୍ଗ ଆଣିଲେ। ପରଜଙ୍ଗରୁ ମଣ୍ଡାପାଳ ବି ଫୋନ୍ କରିନଥିଲେ। ଯାଇକିନା ମଣ୍ଡାପାଳରେ ମୋ ପୁଅକୁ, ଛୁଆ ପୁଅଟାକୁ ଫୋନ୍ କଲେ, କହିଲେ କିରା ହେଇଛି? କହିଲେ ତ ଦିଦିରେ ଯେଉଁ ଅଂଶୁଘାତକୁ କେମିତି ହେଇଯାଉଛି, ସେ ଖସି ପଡ଼ିଛି। ମୋ ପୁଅ ମୋତେ ଏଠୁ ଯାଇକିନା ବେଳୁବୁଡ଼ୁକୁ ରାତିକି ଫୋନ୍ କଲା, କହିଲା, ମା ଗୋ, ଏମିତି ହେଇଛି ଦିଦିରେ। ମୁଁ ଏଠୁ ଜାଣିଲି।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ମୋ ଝିଅକୁ ମାରି ଦେଇଛନ୍ତି।
କିଏ ମାରିଛି?
ତାଙ୍କ ବଂଶ ଯାକ, ତା ଶାଶୁ ଶ୍ୱଶୁର ସ୍ୱାମୀ ମାରି ଦେଇଛନ୍ତି ମୋ ଝିଅକୁ।
ଏବେ କ'ଣ ଚାହୁଁଛନ୍ତି?
ମୋ ଝିଅକୁ ତ ମାରି ଦେଇଛନ୍ତି, ମୁଇଁ ଆଉ କିରା।